ହ୍ୟାଲୋ ଫ୍ରେଣ୍ଡସ୍, IBPS ବା Institute of Banking Personnel Selection Board ତରଫରୁ ଏକ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଓକେ, ତାର କ'ଣ ରହିଛି ଏଜ୍ କ୍ରାଇଟେରିଆ, ତାର ଏଜୁକେସନ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେଖନ୍ତୁ କ'ଣ ରହିଛି ତାର କ୍ରାଇଟେରିଆ। ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର Institute of Banking Personnel Selection, IBPS, Government of India ତରଫରୁ। Who can apply? All India candidates apply କରିପାରିବେ। ଜେଣ୍ଡର ଆପଣଙ୍କର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ସେହିପରି ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି Probationary Officer and Management Trainees। ସେହିପରି ଟୋଟାଲ ପୋଷ୍ଟ ରହିଛି 4135ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ସାଲାରୀ ଆପଣମାନେ ଦେଖିପାରୁଥିବେ, 52,000ରୁ 55,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍ରେ ଆପଣ ଆବେଦନ କରିବେ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 20 ଅକ୍ଟୋବର 2021। ସେହିପରି ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଆପଣ 10 ନଭେମ୍ବର 2021ରେ ତା'ର ଲାଷ୍ଟ ଡେଟ୍ ରହିଛି। IBPS ପର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମିଳିବ ନଭେମ୍ବର ଏବଂ ଡିସେମ୍ବର 2021ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିବ। ପର ଏକ୍ଜାମିନେସନ୍ ଡେଟ୍ ଆପଣ ରହିଛି 4 ଏବଂ 12 ଡିସେମ୍ବର 2021 ବି ଆରି ଭିତରେ ହିଁ ଆପଣଙ୍କ ପର ଏକ୍ଜାମ୍ ଡେଟ୍ ଆସିବ। ତେବେ ମେନ୍ ଏକ୍ଜାମ୍ ଡେଟ୍ ରହିଛି ଆପଣଙ୍କ ଜାନୁଆରୀ 2022। ସେହିପରି ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ବ୍ୟାଙ୍କ ଅଫ୍ ଇଣ୍ଡିଆ 588ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ PDF file ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲରେ ପାଇଯିବେ। ଆପଣ ସେଠି ଭଲ ଭାବରେ ଚେକ୍ କରିଦେବେ PDF file। SC ଏବଂ ST, OBC ମାନଙ୍କ ପାଇଁ, UR ମାନଙ୍କ ପାଇଁ କେତେ କେତେ ପୋଷ୍ଟ ଅଛି, ଆପଣ ଭଲ ଭାବରେ ଚେକ୍ କରିଦେବେ। ଓକେ, ସେହିପରି ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାଇଁ 400 ପୋଷ୍ଟ ଭ୍ୟାକେନ୍ସି ରହିଛି। କାନାଡ଼ା ବ୍ୟାଙ୍କ ପାଇଁ ଆପଣଙ୍କ 650 ପୋଷ୍ଟ ଭ୍ୟାକେନ୍ସି ରହିଛି। ସେପରି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 620ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପାଇଁ ଆପଣ 98ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ ଆପଣ 427ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ୟୁକୋ ବ୍ୟାଙ୍କ ପାଇଁ 440ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 912ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର SC ମାନଙ୍କ ପାଇଁ 679ଟି ପୋଷ୍ଟ, ST ମାନଙ୍କ ପାଇଁ 350 ପୋଷ୍ଟ, OBC ମାନଙ୍କ ପାଇଁ 1102 ପୋଷ୍ଟ ଏବଂ EW ପାଇଁ 404 ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣମାନେ ଦେଖିପାରୁଥିବେ, ଏଜ୍ ଲିମିଟ୍ କ'ଣ ରହିଛି। ଆପଣଙ୍କୁ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 20 ବର୍ଷ ହୋଇଥିବା ଦରକାର। ମିନିମମ୍ ଏଜ୍ 20 ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ। ସେହିପରି ଆପଣ ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। SC, ST ଏବଂ OBC ମାନଙ୍କ ପାଇଁ ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ରିଲାକ୍ସେସନ୍, ସେ ରିଲାକ୍ସେସନ୍ ମଧ୍ୟ ଏଥିରେ ଲାଗୁ ହେବ। ଓକେ, ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ କ'ଣ ରହିଛି। ଆପଣଙ୍କ ମିନିମମ୍ କ୍ୟାଣ୍ଡିଡେଟ୍ସ ମିନିମମ୍ ଗ୍ରାଜୁଏଟ୍ ବା +3 ଆପଣ ଏନି ଡିଗ୍ରୀ କରିଥିଲେ ବା ଏନି ୟୁନିଭର୍ସିଟିରୁ ଆପଣ ଯଦି ପାସ୍ କରିଥିବେ, ଆପଣ ମଧ୍ୟ ଆବେଦନ କରିପାରିବେ। ଓକେ, ତାହେଲେ ସେହିପରି ଆପଣଙ୍କର ଯଦି ଇକ୍ୱିଭାଲେନ୍ସ ସେଇ +3 ଭଳିଆ ଆଉ ଯଦି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି ବା କୋର୍ସ କରିଛନ୍ତି, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଆପଣମାନେ ଦେଖିପାରୁଥିବେ, ନେକ୍ସଟ କ'ଣ ରହିଛି ଦେଖନ୍ତୁ। ସେହିପରି ଆପଣ ପ୍ରିଲିମିନାରୀ ଏକ୍ଜାମ୍, ଦୁଇଟା ଏକ୍ଜାମ୍ ହେବ, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଯେଉଁ 30 କୋଶ୍ଚିନ୍, 30 ମାର୍କ, 20 ମିନିଟ୍। ସେହିପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣ 35 କୋଶ୍ଚିନ୍ ଆସିବ, 35 ମାର୍କ, 20 ମିନିଟ୍। ସେହିପରି ରିଜନିଂ ଆବିଲିଟିରେ ଆପଣଙ୍କ 35 କୋଶ୍ଚିନ୍ ଆସିବ, 35 ମାର୍କ, 20 ମିନିଟ୍। ସେହିପରି ଟୋଟାଲ୍ ଆପଣ 100 ମାର୍କ ଆସିବ, 100 ମାର୍କ 60 ମିନିଟ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେହିପରି ମେନ୍ ଏକ୍ଜାମିନେସନ୍ ଆପଣଙ୍କୁ ରିଜନିଂ ଆପଣ ରହିବ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ ରହିବ 45 କୋଶ୍ଚିନ୍, ଓକେ, 60 ମିନିଟ୍ ଆପଣ 60 ମାର୍କ ରହିବ, 60 ମିନିଟ୍। ସେହିପରି ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍, ସେହିପରି ଆପଣ 40 କୋଶ୍ଚିନ୍ ରହିବ, 40 ମାର୍କ, 35 ମିନିଟ୍। ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 35 କୋଶ୍ଚିନ୍ ଆପଣଙ୍କୁ ଆସିବ, 40 ମାର୍କ, 40 ମିନିଟ୍ରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ସେହିପରି ଆପଣଙ୍କର ଡାଟା ଆନାଲିସିସ୍ ସେଇଭଳି ଅଛି, 35 କୋଶ୍ଚିନ୍, 60 ମାର୍କ, 45 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବ। ଟୋଟାଲ୍ ଆପଣଙ୍କୁ 155 କୋଶ୍ଚିନ୍, 200 ମାର୍କସ୍, 200 ମିନିଟ୍ସ ଆପଣଙ୍କୁ ଦିଆହେବ। ଓକେ, ସେହିପରି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କ ଲେଟର ରାଇଟିଂ, ଏସେ ମଧ୍ୟ ରହିବ, ଦୁଇଟି କୋଶ୍ଚିନ୍ ଆପଣଙ୍କୁ ରହିବ, 25 ମାର୍କ, 30 ମିନିଟ୍। ଓକେ, ସେହିପରି ଆପଣଙ୍କର ଜାଣିଥିବେ, ଏକ୍ଜାମିନେସନ୍ ଆପଣଙ୍କର 1/4 ବା 0.25 mark ଆମର ମାଇନସ୍ ମାର୍କ ରହିବ। ଯେବେ ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଏକ୍ଜାମିନେସନ୍ ଆପଣଙ୍କର 1/4 ବା 0.25 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ଏଥିରେ ମଧ୍ୟ ରହିଛି। ମାଇନସ୍ ମାର୍କିଂ ସେଇଭଳି ଆପଣଙ୍କର ରହିଛି। ଟୋଟାଲ୍ ଉପରେ କହିବାକୁ ଗଲେ ଆପଣଙ୍କ ଅବଜେକ୍ଟିଭ୍ ଟେଷ୍ଟରେ ମଧ୍ୟ ଆପଣ ମାର୍କ ରହିବ ରଙ୍ଗ କ୍ୱେଶ୍ଚିନ୍ ଯଦି ଭୁଲ ଆପଣ ଦେଉଛନ୍ତି, ଆପଣ 0.25 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ଅଛି। ସେପରି ଏକ୍ଜାମ୍ ସେଣ୍ଟର କ'ଣ ରହିଛି ଓଡ଼ିଶାରେ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର ଏବଂ ଭୁବନେଶ୍ୱରରେ ଆପଣଙ୍କର ଓଡ଼ିଶାର ସେଣ୍ଟରମାନଙ୍କରେ, ଏଇ ଓଡ଼ିଶାର ଏଇ ସେଣ୍ଟରମାନଙ୍କରେ ଆପଣ ଏକ୍ଜାମ୍ ଦେଇପାରିବେ। ସେହିଭଳି ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିବ? ଯଦି ଆପଣଙ୍କର ଜେନେରାଲ, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 850 ଟଙ୍କା ରହିଛି। ସେହିପରି SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 175 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫି। ଇଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ